ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଖଡମବେଡା ପଞ୍ଚାୟତ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମଧ୍ୟରୁ ଜଣେ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ କୁବେର ମୁର୍ମୁ, ଜାନକୀ ବଲ୍ଲଭ ବାସ୍କେ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ବିଶୋଇରୁ କାମ ସାରି ନିଜ ଗାଁ ଦେପଟାକୁ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ କୁବେରଙ୍କ ମୃତ୍ୟୁ ହୋଇଥିବା ବେଳେ ଜାନକୀ ଅଳ୍ପକେ ବର୍ତ୍ତିଛନ୍ତି। ସ୍ଥାନୀୟ ସରପଞ୍ଚ ସୋମବାରୀ ସିଂ ସମେତ ଉତ୍ତ୍ୟକ୍ତ ଗ୍ରାମବାସୀ ରାଜରାସ୍ତାକୁ 2 ଘଣ୍ଟା ଧରି ଅବରୋଧ କରିଥିଲେ। ସରପଞ୍ଚ କହିଥିଲେ ବି ଏହି ରାସ୍ତା ମରଣଯନ୍ତା ପାଲଟିଛି, ଯେଉଁଥିପାଇଁ ଏହି ରାସ୍ତା ପାଇଁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ନୀରବ ରହିଛି। ଏଣୁ ଏ ରାସ୍ତା ଠିକ୍ ନ ହେବା ଯୋଗୁଁ ଆଗରୁ ବହୁ ଧନଜୀବନ କ୍ଷତି ହେବା ସହିତ ଏକ ନିରୀହ ଯୁବକ ଜୀବନ ଚାଲିଗଲା। ରାସ୍ତା ମରାମତି ଅଭାବରୁ ଗତ 2 ବର୍ଷ ମୁଣ୍ଡ ଗଡ଼ିଥିବା ବେଳେ ଚଳିତ ବର୍ଷ ଗୋଟିଏ ମୁଣ୍ଡ ଗଡ଼ିଛି। ଆଗକୁ ଯେମିତି ମୋ ଅଞ୍ଚଳବାସୀଙ୍କ ଜୀବନ ଏମିତି ନଯାଉ ଆଉ ରାସ୍ତା କାମ ଅତି ଶୀଘ୍ର କରାଯାଉ ବୋଲି ସରପଞ୍ଚ ସୋମବାରୀ ସିଂ କହିଥିଲେ। ଯଦି ରାସ୍ତା କାମ ଶୀଘ୍ର କରାନଯାଏ, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ଏବଂ ବିଶୋଇ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ରାସ୍ତା ମରାମତି ପାଇଁ ସ୍ଥାନୀୟ ପ୍ରଶାସନିକ ସ୍ତରରେ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଲା ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧରୁ ଉଠିଥିଲେ। ତାହା ସହ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ସ୍ଥାନୀୟ ପ୍ରଶାସନର ଦହୀନତା ଓ ଖାମଖିଆଲ ଯୋଗୁଁ ବାରମ୍ବାର ଅମୂଲ୍ୟ ଜୀବନ ନଷ୍ଟ ହେଉଥିବା ନେଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.